ଚିକିତ୍ସାରେ ହେଲା ଅବହେଳା, ଆଉ ଯେଉଁଥିପାଇଁ ଜୀବନ ଚାଲିଯାଇଛି। ଅଭିଯୋଗ ଆଣିଛନ୍ତି ମୃତକଙ୍କ ପାରିବାରିକ ଲୋକ ଆଉ ସମ୍ପର୍କୀୟ। ସୂଚନା ମୁତାବକ, ଗତ 2 ତାରିଖରେ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳ ରଥିଆ ସେଠୀଙ୍କ ଦେହ ଅସୁସ୍ଥ ହେବାରୁ ଝିଅ ସବିତା ସେଠୀ ଆଉ ଜ୍ୱାଇଁ ରବୀନ୍ଦ୍ର ସେଠୀ ପ୍ରଥମେ ତାଙ୍କୁ କୁପାରୀ ଚିକିତ୍ସାଳୟକୁ ଆଣିଥିଲେ। ଆଉ ସେଠାରେ ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ରେଫର କରିଦେଇଥିଲେ। ଚିକିତ୍ସାଳୟରେ ଡାକ୍ତର ଅମୂଲ୍ୟ କୁମାର ଦାସ ତାଙ୍କର ଚିକିତ୍ସା କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଆଜି ରଥିଆ ସେଠୀଙ୍କ ମୃତ୍ୟୁ ହୋଇଯାଇଛି। ତାଙ୍କ ଚିକିତ୍ସା କରିଥିବା ଡାକ୍ତରଙ୍କ ବିରୋଧରେ ଏବେ ଅଭିଯୋଗ ଆଣିଛନ୍ତି ପରିବାରବର୍ଗ।
2ଟାରେ କାମରୁ ଆସିଲେ। କାମରୁ ଆସିକି ଗାଧୋଇବା ପାଇଁ ଗଲେ। ଗାଧୋଇବା ପାଇଁ ଯେତେବେଳେ ଯାଇଛନ୍ତି, ଟ୍ୟୁବୱେଲ୍ ପାଖରେ କି କହିଲେ ମୋ ପେଟଟା ଟିକେ କାମୁଡ଼ି ଦେଲା। ଆସିକି ଘର ପାଖରେ ପହଞ୍ଚିଲେ, କହିଲେ ମୋ ପେଟ ଆଉ ମୁଁ ହଲଚଲି ପାରୁନି, ମୋ ପେଟ ପୁରା ବହୁତ ବଥା କଲାଣି, ମୋତେ ଟିକେ ଡାକ୍ତରଖାନା ନେଇ ଚାଲ। ସେଇଠୁ ତାକୁ ଖଇରା ମେଡ଼ିକାଲକୁ ନେଇକି ଆଇଲେ। ଖଇରା ମେଡ଼ିକାଲରେ ଆସିଲା ପରେ ତାକୁ କ'ଣ ଇଞ୍ଜେକ୍ସନ୍ ଗୋଟେ ଦେଲେ ଆଉ ସାଲାଇନ୍ ଗୋଟେ ଦେଲେ। କହିଲେ ତୁମେ ଭଦ୍ରକ ମେଡ଼ିକାଲ ନେଇଯାଅ। ଭଦ୍ରକ ମେଡ଼ିକାଲ ନେଇକି ଆସିଲେ। ଆସିକି ପହଞ୍ଚିଲା ବେଳକୁ 7:45, 8ଟା ପାଖାପାଖି ହେଲାଣି, ଆଉ ଡକ୍ଟର ନଥିଲେ। ସେ ତାକୁ ଯେତେବେଳେ ସେଠି ସେ ଆଡ଼ମିଟ୍ କଲେ, 501 ବେଡ଼୍ ଦେଲେ। ଦେଲା ପରେ ସେଠି ଆଡ଼ମିଟ୍ ହେଲେ। ଆଡ଼ମିଟ୍ ହେଲା ପରେ ଇଞ୍ଜେକ୍ସନ୍ ଆଉ ସାଲାଇନ୍ ଦେଲେ। ଦେଲା ପରେ ସେ ଠିକ୍ ଥିଲେ, କିଛି ଅସୁବିଧା ନଥିଲା। ସକାଳେ ସେ ସାର୍ ଗଲେ, ଯାଇକି 10ଟା ଖଣ୍ଡ ଟାଇମ୍ରେ ସେ ସାର୍ ଆଇଲେ। ଆସିଲା ପରେ ତା ସାର୍ ଯାଇକି ଫେରେ ପଚାରିଲେ କ'ଣ ହେଇଛି? ନା ସାର୍, ପେଟ ବହୁତ ଯନ୍ତ୍ରଣା କରୁଛି। ଆଉ କେତେବେଳେ? ନା କାଲି 2ଟା 2:30 ଟାଇମ୍ରେ।
ଡକ୍ଟର ନାଁ କ'ଣ?
ଡକ୍ଟରଙ୍କ ନାଁ ଅମୂଲ୍ୟ ଦାସ, ଅମୂଲ୍ୟ ଦାସ। ଆଉ ସେଇଠୁ ସେ ତାଙ୍କର କହିଲେ ଯେ ହଉ, ମୁଁ ମେଡ଼ିସିନ ଆଉ ଇଞ୍ଜେକ୍ସନ୍ ଲେଖିଦେଉଛି, ଆଉ ତୁମେ ବର୍ତ୍ତମାନ ନିଅ। ସେଇଠୁ ସେ ଇଞ୍ଜେକ୍ସନ୍ ଦେଲେ, ପୁଣି ସାଲାଇନ୍ ଦେଲେ। ଦେଲା ପରେ ସେ ସେଇଠୁ ସେଇଠି ସେଇ ଇଏ ହଲ୍ ଭିତରେ ବୁଲୁଥିଲେ। ସେଇଠୁ ମୋ ଶ୍ୱଶୁର କହିଲେ ମୋ ପେଟ ଆହୁରି ବାବୁ ବହୁତ ଜୋରସେ ବିନ୍ଧିଲାଣି, କ'ଣ କରିବି, ମୁଁ ଆଉ ବସି ଉଠି ପାରୁନି। ମୁଁ ଯାଇ ସେ ସାର୍ଙ୍କୁ କହିଲି, ସାର୍, ମୋ ଶ୍ୱଶୁରର ପେଟ ବହୁତ ଜୋରସେ ଯନ୍ତ୍ରଣା ହେଉଛି, ପେନ୍ ହେଉଛି ବହୁତ ଜୋରସେ। ସେ ସାର୍ କିଛି ବୁଝୁନାହାନ୍ତି। ସାର୍ କହୁଛନ୍ତି ଡାଇରିଆ, ଡାଇରିଆ, ମୋ ଶ୍ୱଶୁରକୁ ଡାଇରିଆ। ମୁଁ କହୁଛି ସାର୍, ଝାଡ଼ା ହେଉନି କି ପରିସ୍ରା ହେଉନି କାଲି ପାଖରୁ? ନା ଡାଇରିଆ ଲେଖିଦେଇଛନ୍ତି ସେ ପେପର ଉପରେ। ଲେଖିଦେଇ କହିଲେ ତମେ ଛାନିଆ ହେଉଛ କାହିଁକି? ତମର ତ ଧର ମେଡ଼ିସିନଟା ଖାଇଛି ସେ ରୋଗୀ, ସେ 2-4 ଘଣ୍ଟା ପରେ ଭଲ ହେବ।
ଘଟଣା ନେଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ପରିବାର ଲୋକ ଡାକ୍ତରଙ୍କୁ ଦୋଷ ଲଦିବା ସହ ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ। ଡାକ୍ତର ଅମୂଲ୍ୟ କୁମାର ଦାସଙ୍କ ଭୁଲ ଚିକିତ୍ସା ପାଇଁ ଭଦ୍ରକ ସହରାଞ୍ଚଳରେ ପରିବାରଟି ଏବେ ଥାନାର ଦ୍ୱାରସ୍ଥ ହୋଇଛି ଆଉ ଅଭିଯୋଗ କରିଛନ୍ତି ପରିବାରବର୍ଗ। ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବି ଦାବି କରୁଛନ୍ତି ପରିବାରବର୍ଗ। ଅନ୍ୟପଟେ ଡାକ୍ତର ତାଙ୍କ ପ୍ରତିକ୍ରିୟାରେ କୌଣସି ବି ଭୁଲ ଚିକିତ୍ସା କରିନଥିବା କହିଛନ୍ତି।
ନାଇଁ, ସେ କଥା ତ କୁହା ହେଇନାହିଁ। କିଛି ହେଇନାହିଁ ବୋଲି ତ କାହାକୁ କୁହାଯାଏନି ସେମିତି। ପେସେଣ୍ଟର ସିଚୁଏସନ୍ ଅନୁସାରେ କୁହାଯାଏ। ପେସେଣ୍ଟ ଯେତେବେଳେ ସକାଳେ ରାଉଣ୍ଡରେ ଦେଖିଲି, ପେସେଣ୍ଟ ଷ୍ଟେବୁଲ୍ ଥିଲା। ତାକୁ ପେଟ ପେନ୍ ପାଇଁ ଇଞ୍ଜେକ୍ସନ୍ ପତ୍ର ଦିଆହେଇଥିଲା। ତାପରେ ପେଟ ଯେତେବେଳେ ପେନ୍ କମି ନାହିଁ, ସେତେବେଳେ ତାଙ୍କୁ ଅଲ୍ଟ୍ରାସାଉଣ୍ଡ ପାଇଁ ଲେଖା ହେଇଥିଲା, ଯାହା ଆମର ହସ୍ପିଟାଲରେ ଲେଖା ହେଇଥିଲା। ବାହାରକୁ କାହାକୁ ଆମକୁ ପଠାଯାଏ ନାହିଁ। ସେ ହସ୍ପିଟାଲ ନ କରିକି ବାହାରକୁ ପେସେଣ୍ଟକୁ ନେଇଥିଲେ। ତାପରେ ପେସେଣ୍ଟ ଆସିଲା ବେଳକୁ ରିସିଭ୍ ଡେଡ଼୍ ହେଇଛି।
ତେବେ ତଦନ୍ତ ପରେ ଏବେ ସବୁ କଥା ସାମ୍ନାକୁ ଆସିବ। କ'ଣ ଚିକିତ୍ସା ଥିଲା, କାହିଁକି ଦିଆଗଲା ଏବଂ ତା ସହିତ କେଉଁ ସମୟରେ ତାଙ୍କ ମୃତ୍ୟୁ ହେଲା, ପୂର୍ବରୁ କ'ଣ ସବୁ ଚିକିତ୍ସାର ରିପୋର୍ଟ ଥିଲା, ଏସବୁ ତଥ୍ୟକୁ ଭିତ୍ତି କରି ତଦନ୍ତ ପରେ ହିଁ ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ ବୋଲି କୁହାଯାଉଛି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।